ବିଜେପିରେ ଫାଟ। ପିପିଲି ବିଜେପି ଏବେ ତିନି ଫାଳ। 2024 ନିର୍ବାଚନ ପୂର୍ବରୁ ପିପିଲିରେ ବିଜେପିକୁ ବଡ଼ ଝଟକା। ଆସନ୍ତା 2024 ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଓଡ଼ିଶାର ପିପିଲି ବିଧାନସଭା ଆସନକୁ ନେଇ ଏବେ ପୁରୀ ଜିଲ୍ଲାରେ ବେଶ୍ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ପିପିଲିର ବାହୁବଳୀ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ରୁଦ୍ରପ୍ରତାପ ମହାରଥୀ ପିପିଲି ବିଧାନସଭା ଆସନଟିକୁ ଉପନିର୍ବାଚନରେ ବିଜୁ ଜନତା ଦଳ ପାଇଁ ହାତେଇ ନେଇଥିବା ବେଳେ ଆସନ୍ତା ନିର୍ବାଚନ ପାଇଁ ପିପିଲିରେ ବିଜେଡି ତାର ଆସନକୁ ବଜାୟ ରଖିବାରେ ସଫଳ ରଣନୀତି ପ୍ରସ୍ତୁତ କରୁଥିବା ସହ ପିପିଲିରେ ବିଜେଡି ଲୋକପ୍ରିୟତା ହାସଲ କରୁଥିବାର ଦେଖିବାକୁ ମିଳୁଥିବା ବେଳେ ପିପିଲିରେ ବିଜେପି ପାଇଁ ଚିନ୍ତା ବଢ଼ାଇଛି ବିଜେଡି। ଗତ ନିର୍ବାଚନରେ ପିପିଲିରେ ବିଜେଡିକୁ ବିଜେପି କଡ଼ା ଟକ୍କର ଦେଉଥିବାର ଦେଖିବାକୁ ମିଳିଥିଲା। ହେଲେ ଏବେ କୁଆଡ଼େ ପିପିଲିରେ ବିଜେପି ସଂଗଠନ ଦୁର୍ବଳ ହେବାରେ ଲାଗିଥିବା ପିପିଲିର ଜନସାଧାରଣ ମଧ୍ୟରେ ଚର୍ଚ୍ଚା ହେଉଛି ଏବଂ ପିପିଲିରେ ଏବେ ବିଜେପି ତିନି ଫାଳ ହୋଇଥିବା ଦେଖିବାକୁ ମିଳିଛି। ଗତ ନିର୍ବାଚନରେ ପିପିଲିରେ ବିଜେପି ଆର୍ସିତ ପଟ୍ଟନାୟକଙ୍କୁ ବିଧାୟକ ଟିକେଟ୍ ଦେଇଥିବା ବେଳେ ଆସନ୍ତା ନିର୍ବାଚନରେ ପୁନର୍ବାର ଆର୍ସିତ ଟିକେଟ୍ ଆଶାୟୀ ରହିଛନ୍ତି। ହେଲେ ଆର୍ସିତଙ୍କ ପରି ଡେଲାଙ୍ଗରୁ ରାଧାମୋହନ ଓ ପିପିଲିରୁ ସରୋଜ ପ୍ରଧାନ ବି ବିଜେପିରୁ ଟିକେଟ୍ ପାଇଁ ଲବିରେ ରହିଛନ୍ତି। ଆର୍ସିତ ଉପନିର୍ବାଚନ ଲଢ଼ୁଥିବା ବେଳେ ଡେଲାଙ୍ଗରୁ ରାଧାମୋହନ ଓ ପିପିଲିରୁ ସରୋଜ ପ୍ରଧାନ ବା ମଣ୍ଟୁଙ୍କ ସମର୍ଥନ ରହିଥିଲା। ହେଲେ ପିପିଲିରେ ଏବେ ବିଜେପି ପାଇଁ ତିନୋଟି ଗୋଷ୍ଠୀ କାମ କରୁଥିବା ବେଳେ କାହାର କାହା ସହିତ ଖାପ ଖାଉନଥିବା ଦେଖିବାକୁ ମିଳୁଛି। ଆର୍ସିତ ପୁରୀ ଜିଲ୍ଲାର ବିଜେପି ସଭାପତି ରହିଥିବା ସହ ପିପିଲିରେ ଆସନ୍ତା ନିର୍ବାଚନ ପାଇଁ ସଂଗଠନ କରୁଛନ୍ତି। ହେଲେ ରାଧାମୋହନ ଆଉ ସରୋଜ ପ୍ରଧାନ ବି ବିରାଟ ବିରାଟ ବାଇକ୍ ରାଲି ସହ ନିର୍ବାଚନ ପାଇଁ ପ୍ରସ୍ତୁତ ବୈଠକ କରୁଛନ୍ତି। ଆସନ୍ତା ନିର୍ବାଚନରେ ବିଜେପିରୁ ବିଧାୟକ ଟିକେଟ୍ ପାଇଁ ପିପିଲି ବିଧାନସଭା ଆସନରେ ନିର୍ବାଚନ ଲଢ଼ିବାକୁ ଆର୍ସିତ, ରାଧାମୋହନ ଓ ସରୋଜ ଆଶାୟୀ ରହିଛନ୍ତି ଏବଂ ପିପିଲିରେ ତିନି ବିଜେପି ସଂଗଠନ ଯଦି ଗୋଟିଏ ନ ହୁଏ, ସେପଟେ ଆସନ୍ତା ନିର୍ବାଚନରେ ପିପିଲି ବିଧାନସଭା ଆସନରେ ବିଜେପି ଖାତା ଖୋଲି ପାରିବନି ବୋଲି ଜନସାଧାରଣ ମଧ୍ୟରେ ଚର୍ଚ୍ଚା ଧରିଛି। ତେବେ ଆସନ୍ତା ନିର୍ବାଚନରେ ବିଜେପି ପିପିଲିରୁ କାହାକୁ ପ୍ରାର୍ଥୀ କରୁଛି ଓ କ'ଣ କ'ଣ ରଣନୀତି ପ୍ରସ୍ତୁତ କରୁଛି, ତାହା ଦେଖିବାକୁ ବାକି ରହିଲା।
Bureau report, Durabartta digital live.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।